ରାତି ଅଧରେ ପ୍ରଳୟଙ୍କରୀ ରୂପ ଦେଖାଇଲା କାଳବୈଶାଖୀ। ମଧ୍ୟରାତ୍ରରେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ଆଖପାଖ ଅଞ୍ଚଳରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିଥିଲା ପ୍ରଳୟଙ୍କରୀ ପବନ। ପ୍ରବଳ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି। କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗିବା ସହିତ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ରାତି ଅଧରେ ପ୍ରଳୟଙ୍କରୀ ରୂପ ଦେଖାଇଲା କାଳବୈଶାଖୀ। ମଧ୍ୟରାତ୍ରରେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ଆଖପାଖ ଅଞ୍ଚଳରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିଥିଲା ପ୍ରଳୟଙ୍କରୀ ପବନ। ପ୍ରବଳ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି। କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗିବା ସହିତ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ରାତି ଅଧରେ ପ୍ରଳୟଙ୍କରୀ ରୂପ ଦେଖାଇଲା କାଳବୈଶାଖୀ। ମଧ୍ୟରାତ୍ରରେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ଆଖପାଖ ଅଞ୍ଚଳରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିଥିଲା ପ୍ରଳୟଙ୍କରୀ ପବନ। ପ୍ରବଳ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି। କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗିବା ସହିତ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ରାତି ଅଧରେ ପ୍ରଳୟଙ୍କରୀ ରୂପ ଦେଖାଇଲା କାଳବୈଶାଖୀ। ମଧ୍ୟରାତ୍ରରେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ଆଖପାଖ ଅଞ୍ଚଳରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିଥିଲା ପ୍ରଳୟଙ୍କରୀ ପବନ। ପ୍ରବଳ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି। କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗିବା ସହିତ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ରାତି ଅଧରେ ପ୍ରଳୟଙ୍କରୀ ରୂପ ଦେଖାଇଲା କାଳବୈଶାଖୀ। ମଧ୍ୟରାତ୍ରରେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ଆଖପାଖ ଅଞ୍ଚଳରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିଥିଲା ପ୍ରଳୟଙ୍କରୀ ପବନ। ପ୍ରବଳ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି। କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗିବା ସହିତ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।